ଆଜି ରାୟଗଡ଼ା ସହରରେ 13 ବର୍ଷ ତଳେ ହୋଇଥିବା ଆଦିବାସୀ ମହାସଂଘର ରଣହୁଙ୍କାରର ପୁନରାବୃତ୍ତି ଦେଖିବାକୁ ମିଳିଛି। ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଆଦିବାସୀ ଏକତ୍ରିତ ହୋଇ ଭାଗୀରଥୀ ମାଣ୍ଡାଙ୍ଗୀଙ୍କୁ ନ୍ୟାୟ ଦାବି ଏବଂ ଆଦିବାସୀ ଏକତା ଜିନ୍ଦାବାଦ ନାରାରେ ସହରରେ କମ୍ପନ ସୃଷ୍ଟି କରାଇ ଦେଇଥିଲେ। ତିନି ଦିଗରୁ ଯେପରି ବସନ୍ତ ଉଲ୍ଲାକାଙ୍କ ନେତୃତ୍ୱରେ ମଝି ଘରିଆଣୀ ମନ୍ଦିର ଫାଟକରୁ କପିଳାସ ଛକ, ଆପାଲା ସ୍ୱାମୀ କାଡ୍ରାଙ୍କ ନେତୃତ୍ୱରେ କୋରାପୁଟ ଛକରୁ ଓ ଜଗନ୍ନାଥ ମାଣ୍ଡାଙ୍ଗୀଙ୍କ ନେତୃତ୍ୱରେ ତୁମ୍ବିଗୁଡ଼ା ଛକରୁ କପିଳାସ ହୋଟେଲ ଛକ ପର୍ଯ୍ୟନ୍ତ ହଜାର ହଜାର ଆଦିବାସୀ ପୁରୁଷ, ମହିଳା, ଯୁବକ ଓ ଯୁବତୀ ପହଞ୍ଚିଥିଲେ। ସେଠାରୁ ଆନୁମାନିକ 10,000ରୁ ଉର୍ଦ୍ଧ୍ୱ ଆଦିବାସୀ ଏକତ୍ରିତ ହୋଇ ପିଡବ୍ଲ୍ୟୁଡି ଛକ ଦେଇ ବିଭିନ୍ନ ନାରା ଦେଇ ଯେପରି ଭାଗୀରଥୀ ହତ୍ୟାକାରୀଙ୍କୁ ଫାଶୀ ଦିଅ, ଆଦିବାସୀ ଭାଇ ଡାକରା ଦିଅ, ଲଢ଼େଇ କରି ବଞ୍ଚି ହୁଏ, ହଷ୍ଟେଲରେ ଆଦିବାସୀ ପିଲାଙ୍କ ଉପରେ ଜୁଲମ ଚଳିବ ନାହିଁ, କୁଟୁମ୍ବ ଜଙ୍ଗଲ ପଟ୍ଟା ଆମର ଦାବି, ଆଦିବାସୀ ଶିକ୍ଷିତ ବେକାରୀଙ୍କୁ ଚାକିରି ଦିଅ, ଏପରି ଅନେକ ନାରା ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ବସନ୍ତ ଉଲ୍ଲକା ନିଜ ଅଭିଭାଷଣରେ ଜିଲ୍ଲାରେ ଆଦିବାସୀଙ୍କ ପ୍ରତି ହେଉଥିବା ଅଣଦେଖା ବିଷୟରେ ଉଲ୍ଲେଖ କରିବା ସହ ଭାଗୀରଥୀ ମାଣ୍ଡାଙ୍ଗୀଙ୍କ ହତ୍ୟା ପଛରେ ସିଧା ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓଙ୍କ ହାତ ଅଛି କହିଥିଲେ। ସେହିପରି ଆପାଲା ସ୍ୱାମୀ କାଡ୍ରାଙ୍କ ଆଦିବାସୀଙ୍କୁ ଶୋଷଣ ନୀତି ବନ୍ଦ କରାଯାଉ ବୋଲି କହିଥିଲେ। ସେଠାରୁ ପ୍ରାୟ 10 ଜଣ ଆଦିବାସୀଙ୍କ ନେତୃତ୍ୱ ନେଉଥିବା ଆଗ ଧାଡ଼ିର ନେତା ନେତ୍ରୀ ଜିଲ୍ଲାପାଳ ଶ୍ରୀମତୀ ସ୍ୱାଧଦେବ ସିଂହଙ୍କୁ ତାଙ୍କ କକ୍ଷରେ ଦେଖା କରି ଦାବିପତ୍ର ଦେଇଥିଲେ। ଦାବିପତ୍ରରେ ମୁଖ୍ୟ ବିଷୟବସ୍ତୁ ଭାଗୀରଥୀ ମାଣ୍ଡାଙ୍ଗୀଙ୍କ ହତ୍ୟା କେସ୍କୁ ଯଥାଶୀଘ୍ର ସିବିଆଇକୁ ହସ୍ତାନ୍ତର କରି ଦିନ ଆଲୁଅରେ ବୁଲି ନେତାଗିରି କରୁଥିବା ଭାଗୀରଥୀ ମାଣ୍ଡାଙ୍ଗୀଙ୍କ ହତ୍ୟାକାରୀଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଉଲ୍ଲେଖ କରିଥିଲେ। ରାୟଗଡ଼ରୁ ବିଦ୍ୟାଭୂଷଣ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।